Hello friends, welcome to ଶିକ୍ଷା ଓ ନିଯୁକ୍ତି। ଚାଲନ୍ତୁ, ଆଜି ଏହି ଭିଡ଼ିଓରେ ଡିସ୍କସନ୍ କରିବା ଢେଙ୍କାନାଳ ଡିଷ୍ଟ୍ରିକ୍ଟ କୋର୍ଟର 2021 ମସିହାର ଜିକେ କ୍ୱେଶ୍ଚନ୍ ପେପର। ତା ପୂର୍ବରୁ ମୁଁ ଆପଣଙ୍କୁ ଢେଙ୍କାନାଳ ଡିଷ୍ଟ୍ରିକ୍ଟର କିଛି ଇମ୍ପୋର୍ଟାଣ୍ଟ ପଏଣ୍ଟ ସେୟାର କରୁଛି। ମନେ ରଖନ୍ତୁ, 1993 ମସିହାରେ ଆମର ଢେଙ୍କାନାଳ ଡିଷ୍ଟ୍ରିକ୍ଟ ଠାରୁ ଅନୁଗୁଳ ଡିଷ୍ଟ୍ରିକ୍ଟଟି ଫର୍ମ ହେଇଥିଲା, ଠିକ୍ ଅଛି। ଆଉ ଲାର୍ଜେଷ୍ଟ ଭିଲେଜ ଅଫ୍ ଓଡ଼ିଶା, ଯେଉଁଟାକି ଭୁବନ, ଆମର ଢେଙ୍କାନାଳ ଡିଷ୍ଟ୍ରିକ୍ଟରେ ଅବସ୍ଥିତ ଅଛି, ଠିକ୍ ଅଛି। ତାପରେ କପିଳାସ ଟେମ୍ପୁଲ ମଧ୍ୟ ଆମର ଢେଙ୍କାନାଳ ଡିଷ୍ଟ୍ରିକ୍ଟରେ ଅଛି। ତାପରେ ଦେଖନ୍ତୁ, ଆମେ ଏବେ ଦେଖିବା ଓଡ଼ିଶାର ମ୍ୟାପ୍ ଦେଖିବା, ଢେଙ୍କାନାଳ ଡିଷ୍ଟ୍ରିକ୍ଟର ଅବସ୍ଥିତି କେଉଁଠି ଅଛି ଏବଂ ଢେଙ୍କାନାଳ ଡିଷ୍ଟ୍ରିକ୍ଟର ଆଖପାଖରେ କ'ଣ କ'ଣ ଡିଷ୍ଟ୍ରିକ୍ଟ ରହିଛନ୍ତି। ଦେଖୁଥିବେ ଆପଣ ମ୍ୟାପ୍ରେ ଢେଙ୍କାନାଳ ଡିଷ୍ଟ୍ରିକ୍ଟକୁ। ନର୍ଥରେ ଦେଖନ୍ତୁ କେଉଁଝର ରହିଛି, ସାଉଥରେ ଆପଣଙ୍କର କଟକ ଡିଷ୍ଟ୍ରିକ୍ଟ ରହିଛି, ଇଷ୍ଟରେ ରହିଛି ଯାଜପୁର ଡିଷ୍ଟ୍ରିକ୍ଟ ଏବଂ ୱେଷ୍ଟରେ ରହିଛି ଆପଣଙ୍କର ଅନୁଗୁଳ ଡିଷ୍ଟ୍ରିକ୍ଟ, ଠିକ୍ ଅଛି। ଚାଲନ୍ତୁ, ଏବେ ଆଉ ଡେରି ନକରି 1 ନମ୍ବର କ୍ୱେଶ୍ଚେନ୍ ଦେଖିବା। ଆପଣ ଦେଖିପାରୁଥିବେ, ଏଥିରେ କିଛି ଆବ୍ରେଭିଏସନ୍ ଦିଆଯାଇଛି, ତାର ଫୁଲ୍ ଫର୍ମ ଆମକୁ ଲେଖିବାକୁ ପଡ଼ିବ, ଠିକ୍ ଅଛି। ପ୍ରଥମେ ଦେଖନ୍ତୁ, ICMR ଦେଇଛି, ଯାହାର ଫୁଲ୍ ଫର୍ମ ହେଉଛି Indian Council of Medical Research, ଠିକ୍ ଅଛି। ତାପରେ ଦେଖନ୍ତୁ, ବିରେ ଦେଇଛି ନାବାର୍ଡ଼ ଦେଇଛି। ନାବାର୍ଡ଼ର ଫୁଲ୍ ଫର୍ମ ହେବ National Bank for Agriculture and Rural Development, ଠିକ୍ ଅଛି। ତାପରେ ସିରେ ଦେଖନ୍ତୁ, ଇସ୍ରୋର ଦେଇଛି। ଇସ୍ରୋର ଫୁଲ୍ ଫର୍ମ ହେଉଛି ଇଣ୍ଡିଆନ୍ ସ୍ପେସ୍ ରିସର୍ଚ୍ଚ ଅର୍ଗାନାଇଜେସନ୍, ଠିକ୍ ଅଛି। ତାପରେ ଦେଖନ୍ତୁ, ଡିରେ ଦେଇଛି MMS। ଏମ୍ଏମ୍ଏସ୍ର ଫୁଲ୍ ଫର୍ମ ହେଉଛି ମଲ୍ଟିମିଡ଼ିଆ ମେସେଜିଂ ସର୍ଭିସ୍, ଠିକ୍ ଅଛି, ମଲ୍ଟିମିଡ଼ିଆ ମେସେଜିଂ ସର୍ଭିସ୍। ତାପରେ ଦେଖନ୍ତୁ, ଇରେ ଦେଇଛି ଦେଖନ୍ତୁ ଆପଣଙ୍କର ୱାଇଫାଇ, ଯାହାର ଫୁଲ୍ ଫର୍ମ ହେଉଛି ୱାୟାରଲେସ୍ ଫିଡେଲିଟି, ଠିକ୍ ଅଛି। ତାପରେ ଦେଖନ୍ତୁ, ନେକ୍ସଟ ପାନ୍ର ଦେଇଛି। ପାନ୍ର ଫୁଲ୍ ଫର୍ମ ହେଉଛି ଆମର ପରମାନେଣ୍ଟ ଆକାଉଣ୍ଟ ନମ୍ବର, ଠିକ୍ ଅଛି। ତାପରେ ଦେଖନ୍ତୁ, ଜିରେ ଦେଇଛି ଆପଣଙ୍କର OTP। ଓଟିପିର ଫୁଲ୍ ଫର୍ମ ହେଉଛି ୱାନ୍ ଟାଇମ୍ ପାସୱାର୍ଡ଼, ଠିକ୍ ଅଛି। ତାପରେ ନେକ୍ସଟ ଦେଖନ୍ତୁ, ସିମ୍ ଦେଇଛି। ସିମ୍ର ଫୁଲ୍ ଫର୍ମ ହେଉଛି ସବସ୍କ୍ରାଇବର ଆଇଡେଣ୍ଟିଟି ମଡ୍ୟୁଲ୍, ଠିକ୍ ଅଛି। ତାପରେ ଦେଖନ୍ତୁ, ଆଇରେ ଦେଇଛି ନାଟୋ। ନାଟୋର ଫୁଲ୍ ଫର୍ମ ହେଉଛି ନର୍ଥ ଆଟଲାଣ୍ଟିକ୍ ଟ୍ରିଟି ଅର୍ଗାନାଇଜେସନ୍, ଯାହାର ହେଡ଼କ୍ୱାର୍ଟର ରହିଛି ଆମର ବ୍ରୁସେଲରେ, ଠିକ୍ ଅଛି। ତାପରେ ଦେଖନ୍ତୁ, ଲାଷ୍ଟରେ ଦେଖନ୍ତୁ, ଏଡିର ଫୁଲ୍ ଫର୍ମ ହେଉଛି ଆନୋ ଡୋମିନି, ଠିକ୍ ଅଛି। ସେମିତି ବିସିର ଫୁଲ୍ ଫର୍ମ ମନେ ରଖିଥାନ୍ତୁ, ବିଫୋର୍ କ୍ରାଇଷ୍ଟ, ଠିକ୍ ଅଛି। ତାପରେ ଦେଖିବା 2 ନମ୍ବର କ୍ୱେଶ୍ଚେନ୍। ଏଥିରେ ଦେଖନ୍ତୁ, କିଛି ବୁକ୍ର ନେମ୍ ଦିଆଯାଇଛି, ସେଗୁଡ଼ିକୁ କିଏ ଲେଖିଛନ୍ତି ତାଙ୍କ ନାମ ଲେଖିବାକୁ ପଡ଼ିବ, ଠିକ୍ ଅଛି। ଦୁଇରେ ଦେଖନ୍ତୁ, ଆମର 2 ନମ୍ବର ଫାଷ୍ଟ ଦେଖନ୍ତୁ, ପଞ୍ଚତନ୍ତ୍ର ଲେଖିଛନ୍ତି କିଏ ନା ଆମର ବିଷ୍ଣୁ ଶର୍ମା, ଠିକ୍ ଅଛି। ତାପରେ ଦେଖନ୍ତୁ, ବିରେ ଡିସ୍କଭରି ଅଫ୍ ଇଣ୍ଡିଆ କିଏ ଲେଖିଛନ୍ତି ନା ଜବାହରଲାଲ ନେହେରୁ। ତାପରେ ସିରେ ଦେଖନ୍ତୁ, ଫଲ୍ଟ ଲାଇନ୍ସ କିଏ ଲେଖିଛନ୍ତି ନା ରଘୁରାମ ରାଜନ। ତାପରେ ୱାର୍ ଆଣ୍ଡ ପିସ୍ କିଏ ଲେଖିଛନ୍ତି ନା ଲିଓ ଟଲଷ୍ଟୟ। ତାପରେ ଦେଖନ୍ତୁ, ଦି ଗାଇଡ୍ କିଏ ଲେଖିଛନ୍ତି ନା ଆର୍ କେ ନାରାୟଣ। ତାପରେ ଦେଖନ୍ତୁ, ଆମର ଆନନ୍ଦ ମଠ କିଏ ଲେଖିଛନ୍ତି ନା ବଙ୍କିମ ଚନ୍ଦ୍ର ଚାଟାର୍ଜୀ, ଠିକ୍ ଅଛି। ତାପରେ ଗୀତାଞ୍ଜଳି କିଏ ଲେଖିଛନ୍ତି ନା ଆମର ରବୀନ୍ଦ୍ରନାଥ ଟାଗୋର। ତାପରେ ୱେଲ୍ଥ ଅଫ୍ ନେସନ୍ ଲେଖିଛନ୍ତି ଆଡାମ ସ୍ମିଥ୍। ତାପରେ ଇଣ୍ଡିଆ ୱିନ୍ସ ଫ୍ରିଡମ୍ କିଏ ଲେଖିଛନ୍ତି ନା ମୌଲାନା ଅବଦୁଲ କାଲାମ ଆଜାଦ, ଠିକ୍ ଅଛି। ତାପରେ ଲାଷ୍ଟରେ ଦେଖନ୍ତୁ, ଆଇନି ଆକବରୀ କିଏ ଲେଖିଛନ୍ତି ନା ଅବୁଲ ଫଜଲ, ଠିକ୍ ଅଛି। ତାପରେ ଦେଖିବା ଏବେ 3 ନମ୍ବର କ୍ୱେଶ୍ଚନ୍। ଦେଖନ୍ତୁ, ଏଥିରେ ଦେଇଛି ଆମର 2 ମାର୍କିଆ କ୍ୱେଶ୍ଚନ୍ ପଡ଼ିଛି ଆପଣଙ୍କୁ, ସର୍ଟ ଆନ୍ସର୍ ଟାଇପ୍ର କ୍ୱେଶ୍ଚନ୍। ପ୍ରଥମ କ୍ୱେଶ୍ଚନ୍ ଦେଖନ୍ତୁ, Name two of the old 13 district in Odisha which have so far remained undivided. ଆମର ଯେଉଁ ଆଗରୁ 13ଟା ଡିଷ୍ଟ୍ରିକ୍ଟ ଥିଲା ଓଡ଼ିଶାର, ସେଥିମଧ୍ୟରୁ ଦୁଇଟା ଡିଷ୍ଟ୍ରିକ୍ଟର ନାଁ ଲେଖିବା ପାଇଁ କହିଛି, ଯେଉଁମାନେ ଏବେ ଯାଏ ଡିଭାଇଡ୍ ହେଇନାହାନ୍ତି। ମନେ ରଖନ୍ତୁ, ସେଇ ଦୁଇଟା ଡିଷ୍ଟ୍ରିକ୍ଟ ହେଉଛନ୍ତି ଆମର ମୟୂରଭଞ୍ଜ ଏବଂ କେଉଁଝର, ଠିକ୍ ଅଛି। ତାପରେ ବିରେ ଦେଖନ୍ତୁ, Name two district headquarter in Odisha having name other than the name of those district. ଆମର ଜେନେରାଲି ମନେ ରଖନ୍ତୁ, ଯେଉଁ ଡିଷ୍ଟ୍ରିକ୍ଟର ନାଁ ଅନୁସାରେ ତାଙ୍କର ହେଡ଼କ୍ୱାର୍ଟରର ନାଁ ମଧ୍ୟ ସେମିତି ହେଇଥାଏ। ଯେମିତିକି ଆମର ବରଗଡ଼ ଡିଷ୍ଟ୍ରିକ୍ଟ, ବରଗଡ଼ ଡିଷ୍ଟ୍ରିକ୍ଟର ହେଡ଼କ୍ୱାର୍ଟର ହେଲା ସେଇ ବରଗଡ଼। ସମ୍ବଲପୁର ଡିଷ୍ଟ୍ରିକ୍ଟର ବି ହେଡ଼କ୍ୱାର୍ଟର ସେଇ ସମ୍ବଲପୁର। ପୁରୀ ଡିଷ୍ଟ୍ରିକ୍ଟର ବି ହେଡ଼କ୍ୱାର୍ଟର ସେଇ ପୁରୀ। କିନ୍ତୁ ଆମର ଏମିତି କିଛି ଡିଷ୍ଟ୍ରିକ୍ଟ ଅଛନ୍ତି, ଯାହାଙ୍କର ହେଡ଼କ୍ୱାର୍ଟର ସେ ଡିଷ୍ଟ୍ରିକ୍ଟର ନାଁ ଅନୁଯାୟୀ ହେଇନାହିଁ। ସେଥିମଧ୍ୟରୁ ସେ ଦୁଇଟାର ନାଁ ଲେଖିବା ପାଇଁ କହିଛି। ମନେ ରଖନ୍ତୁ, ଆମର କଳାହାଣ୍ଡି ଡିଷ୍ଟ୍ରିକ୍ଟର ହେଡ଼କ୍ୱାର୍ଟର କେଉଁଠି ଅଛି ନା ଭବାନୀପାଟଣାରେ ଅଛି, ଠିକ୍ ଅଛି। ଆଉ ଗୋଟେ ଦେଖନ୍ତୁ, ଆମର କନ୍ଧମାଳ ଡିଷ୍ଟ୍ରିକ୍ଟର ହେଡ଼କ୍ୱାର୍ଟର କେଉଁଠି ଅଛି ନା ଫୁଲବାଣୀରେ ଅଛି, ଠିକ୍ ଅଛି। ମୟୂରଭଞ୍ଜ ଡିଷ୍ଟ୍ରିକ୍ଟର ହେଡ଼କ୍ୱାର୍ଟର ଆମର ବାରିପଦାରେ ଅଛି ଆଉ ଗଞ୍ଜାମର ଛତ୍ରପୁରରେ ଅଛି, ଠିକ୍ ଅଛି। ତ ଏଇ ଚାରିଟା ଭିତରୁ ଆପଣ ଯେକୌଣସି ଦୁଇଟା ଆନ୍ସର୍ ଲେଖିପାରିବେ। ତାପରେ ସିରେ ଦେଖନ୍ତୁ, Name two of the old district in Odisha which have been divided into four new district. ସେ ପଚାରିଛି, ଆମର ପୁରୁଣା ଡିଷ୍ଟ୍ରିକ୍ଟ ଦୁଇଟା ଲେଖିବାକୁ କହିଛି, ଯେଉଁଟାକି ଡିଭାଇଡ଼ ହେଇକି ଚାରିଟା ଅଲଗା ଅଲଗା ନୂଆ ଡିଷ୍ଟ୍ରିକ୍ଟ ଦେଇଛନ୍ତି। ଠିକ୍ ଅଛି। ଗୋଟେ ହେଲା ଆପଣଙ୍କର କୋରାପୁଟ ଡିଷ୍ଟ୍ରିକ୍ଟ, ମନେ ରଖିବେ, ଯେଉଁଟାକି 1992 ମସିହାରେ ଆମର କୋରାପୁଟଟା ଡିଭାଇଡ଼ ହେଇକି ଗୋଟେ ହେଲା ରିସେଣ୍ଟ ପ୍ରେଜେଣ୍ଟ କୋରାପୁଟ ଯେଉଁଟା ଅଛି, ନବରଙ୍ଗପୁର ଗୋଟେ ବନା ହେଲା, ଆଉ ଗୋଟେ ହେଲା ଆପଣଙ୍କର ମାଲକାନଗିରି ଆଉ ରାୟଗଡ଼ା, ଏଇ ଚାରିଟା ଡିଷ୍ଟ୍ରିକ୍ଟ ନୂଆ ନୂଆ ବନା ହେଲେ। ସେମିତି ଆଉ ଗୋଟେ ହେଲା ଆମର କଟକ ଡିଷ୍ଟ୍ରିକ୍ଟ। ଠିକ୍ ଅଛି। ଏଇଟା ଡିଭାଇଡ଼ ହେଇକି ଚାରିଟା ନୂଆ ନୂଆ ଡିଷ୍ଟ୍ରିକ୍ଟ ସମସ୍ତେ ଦେଇଛନ୍ତି। ତାପରେ ଲାଷ୍ଟ ଦେଖନ୍ତୁ, "Write the name of four bordering state of Odisha." ଆମ ଓଡ଼ିଶାର ପଡ଼ୋଶୀ ଚାରିଟା ରାଜ୍ୟର ନାଁ କହିଛି ସେ ଲେଖିବା ପାଇଁ। ଗୋଟେ ହେଲା ଆପଣଙ୍କର ଝାଡ଼ଖଣ୍ଡ, ତାପରେ ଅଛି ୱେଷ୍ଟବେଙ୍ଗଲ, ତାପରେ ଛତିଶଗଡ଼, ଆଉ ଗୋଟେ ହେଲା ଆନ୍ଧ୍ରପ୍ରଦେଶ। ଠିକ୍ ଅଛି। ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା ଏବେ, 4 ନମ୍ବର କ୍ୱେଶ୍ଚନ୍ ଦେଖନ୍ତୁ। ଏଥିରେ ଆମର ମ୍ୟାଚିଂ କରିବା ପାଇଁ କହିଛି କଲମ ଏ ସହିତ କଲମ ବି କୁ। ଠିକ୍ ଅଛି। ଦେଖିପାରୁଥିବେ ଆପଣଙ୍କର ଫାଷ୍ଟ ଦେଇଛି ନୈନିତାଲ ଦେଇଛି। ଠିକ୍ ଅଛି। ନୈନିତାଲ ଦେଖନ୍ତୁ, ଏହାକୁ ମ୍ୟାଚ୍ କରିବା କଲମ ବି ସହିତ। ନୈନିତାଲ ଆମର ଦେଖନ୍ତୁ ଉତ୍ତରାଖଣ୍ଡ ରାଜ୍ୟରେ ଅଛି। ଠିକ୍ ଅଛି। ନୈନିତାଲ ହେଇଗଲା ଆମର ଉତ୍ତରାଖଣ୍ଡ। ତାପରେ ଦେଖନ୍ତୁ କୁଲୁ, ଯେଉଁଟାକି ଆମର ହିମାଚଳ ପ୍ରଦେଶରେ ଅଛି, ତାକୁ ଏଠି କନେକ୍ଟ କରିଦେବା। ତାପରେ ଦେଖନ୍ତୁ କୋଡ଼ାଇକାନାଲ, ଯେଉଁଟାକି ଆମର ତାମିଲନାଡ଼ୁରେ ଅଛି। ଠିକ୍ ଅଛି। ତାମିଲନାଡ଼ୁ ଏଠି ଆମେ କନେକ୍ଟ କରିଦେଲେ। ତାପରେ ଦେଖନ୍ତୁ ଦାର୍ଜିଲିଂ, ଦାର୍ଜିଲିଂ ଆମର ୱେଷ୍ଟବେଙ୍ଗଲରେ ଅଛି। ଠିକ୍ ଅଛି। ଆଉ ମାଉଣ୍ଟ ଆବୁ ଆମର ରାଜସ୍ଥାନରେ ଅଛି। ତାପରେ ଦେଖନ୍ତୁ କାଶୀ ବିଶ୍ୱନାଥ ଆମର ଅଛି ଉତ୍ତରପ୍ରଦେଶରେ। ଦେଖିବା ତଳେ ଥିବ କାଶୀ ବିଶ୍ୱନାଥ ଆମର ବନାରସରେ ଅଛି। ଠିକ୍ ଅଛି। ତ କାଶୀ ବିଶ୍ୱନାଥ ଆମର ଯିବ ବନାରସକୁ। ତାପରେ ଦେଖନ୍ତୁ ଏଲୋରା କେଭ୍ସ ଆମର ଯିବ ମହାରାଷ୍ଟ୍ରରେ ଅଛି, ଔରଙ୍ଗାବାଦରେ। ଠିକ୍ ଅଛି। ତାପରେ ଦେଖନ୍ତୁ ମହାବୋଧି ଟେମ୍ପୁଲ, ଯେଉଁଟାକି ଆମର ବୋଧଗୟାରେ ଅଛି। ତାପରେ ଦେଖନ୍ତୁ କାଜିରଙ୍ଗା ନ୍ୟାସନାଲ୍ ପାର୍କ ଆସାମରେ ଅଛି, ଆଉ ଗୋଲ୍ଡେନ୍ ଟେମ୍ପୁଲ ଆମର ଅମୃତସରରେ ଅଛି। ଠିକ୍ ଅଛି। ତାପରେ ଏବେ ଯିବା ପରବର୍ତ୍ତୀ 5 ନମ୍ବର କ୍ୱେଶ୍ଚନ୍। ଦେଖନ୍ତୁ, ଏଥିରେ ଆମର କେଉଁ ୱାଟରଫଲ୍ କେଉଁ ସିଟି ସହିତ ଆସୋସିଏଟେଡ୍ ବା କେଉଁ ସିଟିରେ ଅବସ୍ଥିତ ଅଛି, ଆମକୁ ମ୍ୟାଚ୍ କରିବାକୁ ପଡ଼ିବ। ଠିକ୍ ଅଛି। ପ୍ରଥମେ ଦେଖନ୍ତୁ ଆମର ଗୁଡ଼ଗୁଡ଼ା। ଠିକ୍ ଅଛି। ଗୁଡ଼ଗୁଡ଼ା ୱାଟରଫଲ୍ କେଉଁଠି ଅଛି ନା ଆମର ସମ୍ବଲପୁର ଡିଷ୍ଟ୍ରିକ୍ଟରେ ଅଛି। ଠିକ୍ ଅଛି। ତାପରେ ଦେଖନ୍ତୁ ଆମର ଏଇଟା ଦମଦମା ଲେଖା ହେଇଛି, ଏଇଟା ଡୁଡୁମା ହେବ। ଡୁଡୁମା ୱାଟରଫଲ୍ କେଉଁଠି ଅଛି ନା କୋରାପୁଟ ଡିଷ୍ଟ୍ରିକ୍ଟରେ ଅଛି। ଆଉ ବରେହିପାଣି ୱାଟରଫଲ୍ କେଉଁଠି ଅଛି ନା ଆମର ମୟୂରଭଞ୍ଜରେ ଅଛି। ଠିକ୍ ଅଛି। ଆଉ ଫୁଲି ଘରନ ଲେଖା ହେଇଛି, ଏଇଟା ହେବ ଫୁଲି ଝରନ, ସେଇଟା ଆମର କଳାହାଣ୍ଡି ଡିଷ୍ଟ୍ରିକ୍ଟରେ ଅଛି। ତାପରେ ପ୍ରଧାନପାଟ ୱାଟରଫଲ୍ ଅଛି ଆମର ଦେବଗଡ଼ ଡିଷ୍ଟ୍ରିକ୍ଟରେ। ଠିକ୍ ଅଛି। ତାପରେ ଏବେ ଦେଖିବା 6 ନମ୍ବର କ୍ୱେଶ୍ଚେନ୍। 6 ନମ୍ବରରେ କ'ଣ କହିଛି ନା ଆମର ଏଠି ସର୍ଟ ଆନ୍ସର୍ ଟାଇପ୍ କ୍ୱେଶ୍ଚେନ୍ ଦେଇଛି, ପଚାରିଛି "First women chief minister of India" ପଚାରିଛି। ଫାଷ୍ଟ ୱିମେନ୍ ଚିଫ୍ ମିନିଷ୍ଟର କିଏ ନା ଆମର ସୁଚେତା କୃପାଳିନୀ, ଯିଏକି ଉତ୍ତରପ୍ରଦେଶର ଚିଫ୍ ମିନିଷ୍ଟର ଥିଲେ ଆମର 1963ରୁ 1967 ଯାଏ। ଠିକ୍ ଅଛି। ଯଦି ପଚାରିଥାନ୍ତା "Second women chief minister of India କିଏ" ନା ଆମର ଓଡ଼ିଶାର ନନ୍ଦିନୀ ଶତପଥୀ ହେଇଥାନ୍ତା ଆନ୍ସର୍, ଯିଏକି first women chief minister of Odisha. ଠିକ୍ ଅଛି। ତାପରେ ଯଦି ପଚାରିଥାନ୍ତା "First female president of the UNGA", ଯେଉଁଟା ଆମର ୟୁନାଇଟେଡ୍ ନେସନ୍ ଜେନେରାଲ ଆସେମ୍ବଲି, ତାର ଫିମେଲ୍ ପ୍ରେସିଡେଣ୍ଟ କିଏ ପ୍ରଥମ ନା ବିଜୟ ଲକ୍ଷ୍ମୀ ପଣ୍ଡିତ। ଠିକ୍ ଅଛି। ତାପରେ ଦେଖିବା ବିରେ ଦେଖନ୍ତୁ, "Name the largest state in India." ଠିକ୍ ଅଛି। ଆମ ଇଣ୍ଡିଆର ଲାର୍ଜେଷ୍ଟ ଷ୍ଟେଟ୍ ପଚାରିଛି, ଯେଉଁଟାକି ଆମର ଏରିଆ ୱାଇଜ୍ ଲାର୍ଜେଷ୍ଟ ଷ୍ଟେଟ୍ ହେବ ରାଜସ୍ଥାନ ଆଉ ପପୁଲେସନ୍ ୱାଇଜ୍ ଆମର ଉତ୍ତରପ୍ରଦେଶ। ଠିକ୍ ଅଛି। ସିରେ ଦେଖନ୍ତୁ, "Which is the smallest state in India?" Smallest state କିଏ ହେବ ଫ୍ରେଣ୍ଡସ୍? ଆମର ସ୍ମଲେଷ୍ଟ ଷ୍ଟେଟ୍ ଦେଖନ୍ତୁ ଆମର ଗୋଆ ହେବ ଏରିଆ ୱାଇଜ୍ ଏବଂ ପପୁଲେସନ୍ ୱାଇଜ୍ ହେବ ଆମର ସିକିମ୍। ଠିକ୍ ଅଛି। ଆଉ ଯଦି ପଚାରିଥାନ୍ତା ସ୍ମଲେଷ୍ଟ ଆମର କେନ୍ଦ୍ରଶାସିତ ଅଞ୍ଚଳ କିଏ ନା ଆନ୍ସର୍ ହେଇଥାନ୍ତା ଆମର ଲାକ୍ଷାଦ୍ୱୀପ। ଠିକ୍ ଅଛି। ତାପରେ ଡିରେ ଦେଖନ୍ତୁ, "Name the largest river on the earth." ଆମ ଆର୍ଥର ସବୁଠାରୁ ଲାର୍ଜେଷ୍ଟ ରିଭର କିଏ ଫ୍ରେଣ୍ଡସ୍ ନା ଆମର ଆମାଜନ ରିଭର, ଯେଉଁଟାକି ସାଉଥ ଆମେରିକାରେ ଅଛି। ତାପରେ ଯଦି ପଚାରିଥାନ୍ତା ଲଙ୍ଗେଷ୍ଟ ରିଭର କିଏ ନା ଆନ୍ସର୍ ହେଇଥାନ୍ତା ନୀଲ ରିଭର। ଠିକ୍ ଅଛି, ଯେଉଁଟାକି ଆଫ୍ରିକାରେ ଅବସ୍ଥିତ ଅଛି। ତାପରେ ଦେଖିବା ଇରେ ଦେଖନ୍ତୁ, "Which is the highest mountain in India?" ଆମ ଇଣ୍ଡିଆର ହାଏଷ୍ଟ ମାଉଣ୍ଟେନ୍ କିଏ ନା କାଞ୍ଚନଜଙ୍ଗା ମାଉଣ୍ଟେନ୍, ଯେଉଁଟାକି ସିକିମ୍ ରାଜ୍ୟରେ ଅବସ୍ଥିତ ଅଛି। ତାପରେ ଏଫ୍ରେ ଦେଖନ୍ତୁ, "Name the smallest ocean in the world." ଆମ ୱାର୍ଲଡର ସବୁଠାରୁ ସ୍ମଲେଷ୍ଟ ଓସେନ୍ ମନେ ରଖନ୍ତୁ ଆର୍କଟିକ୍ ଓସେନ୍। ଠିକ୍ ଅଛି। ଯଦି ପଚାରିଥାନ୍ତା ଲାର୍ଜେଷ୍ଟ ଓସେନ୍, ତାହେଲେ ଆନ୍ସର୍ ହେଇଥାନ୍ତା ପାସିଫିକ୍ ଓସେନ୍। ଠିକ୍ ଅଛି। ତାପରେ ଯିବା ପରବର୍ତ୍ତୀ କ୍ୱେଶ୍ଚନ୍। ଜିରେ ଦେଖନ୍ତୁ, "Who compose the Indian national anthem?" ଆମର ଭାରତର ନ୍ୟାସନାଲ୍ ଆନ୍ଥିମ୍କୁ କିଏ କମ୍ପୋଜ କରିଥିଲେ ନା ଏହାର ଆନ୍ସର୍ ହେବ ଆମର ରବୀନ୍ଦ୍ରନାଥ ଟାଗୋର। ଆମ ନ୍ୟାସନାଲ୍ ଆନ୍ଥିମ୍ କ'ଣ ନା ଜନଗଣ ମନ। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, "Red Fort was built by whom?" ଆମର ରେଡ୍ ଫୋର୍ଟ କାହା ଦ୍ୱାରା ବନା ହେଇଥିଲା ନା ଆମର ଏହାର ଆନ୍ସର୍ ହେବ ମୋଗଲ ସମ୍ରାଟ ଆମର ଶାହଜାହାନ। ଠିକ୍ ଅଛି। ଶାହଜାହାନ କ'ଣ କ'ଣ ବନେଇଥିଲେ? ଆମର ତାଜମହଲ ବି ସେ ବନେଇଥିଲେ, ରେଡ୍ ଫୋର୍ଟ ବନେଇଥିଲେ, ଜାମା ମସଜିଦ ବନେଇଥିଲେ, ଆଗ୍ରା ଫୋର୍ଟ ମଧ୍ୟ ସେ ବନେଇଥିଲେ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, "Name the first president of India." ଆମ ଭାରତର ପ୍ରଥମ ପ୍ରେସିଡେଣ୍ଟ କିଏ ନା ଆମର ଡକ୍ଟର ରାଜେନ୍ଦ୍ର ପ୍ରସାଦ। ଠିକ୍ ଅଛି। ତାପରେ "Who invented computer" ପଚାରିଛି, ଯେଉଁଟାକି ଆମର ଚାର୍ଲସ ବାବେଜ ଇନଭେଣ୍ଟ କରିଥିଲେ ଆମର 1822ରେ। ଠିକ୍ ଅଛି। ତାପରେ ଯିବା 7 ନମ୍ବର କ୍ୱେଶ୍ଚନ୍। ଏବେ ଦେଖନ୍ତୁ ଆପଣ ଏରେ ଦେଇଛି, "On which day Children's Day is observed?"
ଆମର କେଉଁ ଦିନ ଚିଲଡ୍ରେନ୍ସ ଡେଟା ଅବଜର୍ଭ କରାଯାଏ ନା ମନେ ରଖିବେ ଫ୍ରେଣ୍ଡସ୍, ଆମର ନଭେମ୍ବର 14 ତାରିଖ ଦିନ। ବାର୍ଥ ଆନିଭର୍ସାରୀ ଆମର ନଭେମ୍ବର 14ରେ କାହାର ଥିଲା ନା ଜବାହରଲାଲ ନେହେରୁଙ୍କର ବାର୍ଥ ଆନିଭର୍ସାରୀକୁ ସେଲିବ୍ରେଟ୍ କରିବା ପାଇଁ ଚିଲଡ୍ରେନ୍ସ ଡେ ଆମେ ସେଲିବ୍ରେଟ୍ କରିଥାଉ। ତାପରେ ଦେଖନ୍ତୁ, on which day Human Right Day is observed? ଠିକ୍ ଅଛି, ଆମର ହ୍ୟୁମାନ୍ ରାଇଟ୍ ଡେ କେବେ ଅବଜର୍ଭ କରିଥାଉ ଫ୍ରେଣ୍ଡସ୍? ଡିସେମ୍ବର 10ରେ ମନେ ରଖିବେ। ତାପରେ ସିରେ ଦେଖନ୍ତୁ, National Legal Service Day is observed in which day? ଆମର ନଭେମ୍ବର 9ରେ ଆମେ ଲିଗାଲ ସର୍ଭିସ୍ ଡେ ଅବଜର୍ଭ କରିଥାଉ। ତାପରେ ଡିରେ ଦେଖନ୍ତୁ, on which day International Women Day is observed? ଆମର ଅନ୍ତର୍ଜାତୀୟ ମହିଳା ଦିବସ କେବେ ପାଳନ କରିଥାଉ ନା 8 ମାର୍ଚ୍ଚକୁ ଆମେ ପାଳନ କରିଥାଉ। ତାପରେ ଇରେ ଦେଖନ୍ତୁ, on which day Naval Day is observed? Naval Day ଆମେ କେବେ ଅବଜର୍ଭ କରିଥାଉ ନା ଡିସେମ୍ବର 4 ତାରିଖରେ। ଠିକ୍ ଅଛି, ସେଟାକୁ ନେଭି ଡେ ମଧ୍ୟ କୁହାଯାଏ। ତାପରେ 8 ନମ୍ବର ଦେଖିବା। ଏଥିରେ କ'ଣ କରିଛି ନା ଏଥିରେ ପାଞ୍ଚଟି ଯୁଦ୍ଧର ନେମ୍ ଦିଆଯାଇଛି, ତାଙ୍କର ସିଗ୍ନିଫିକାନ୍ସ କ'ଣ ଆମକୁ ଲେଖିବାକୁ ପଡ଼ିବ। ପ୍ରତ୍ୟେକ କ୍ୱେଶ୍ଚନ୍ ଆପଣଙ୍କର 2 ମାର୍କ ଲେଖାଏଁ ଅଛି। ପ୍ରଥମେ ଦେଖନ୍ତୁ, ଫାଷ୍ଟ ବ୍ୟାଟେଲ୍ ଅଫ୍ ପାନିପଥ। ଠିକ୍ ଅଛି, ପାନିପଥ ଯୁଦ୍ଧ ଆମର କେବେ ହେଇଥିଲା ଫ୍ରେଣ୍ଡସ୍, ମନେ ରଖିବେ ନା 1526 ମସିହାରେ ହେଇଥିଲା। ଠିକ୍ ଅଛି, ଇୟରଟା ଆପଣଙ୍କର ଇମ୍ପୋର୍ଟାଣ୍ଟ। ଡେଟ୍ ହେଉଛି ଏପ୍ରିଲ 21। ଠିକ୍ ଅଛି, ଏପ୍ରିଲ 21 1526ରେ ଆପଣଙ୍କର ଫାଷ୍ଟ ବ୍ୟାଟେଲ୍ ଅଫ୍ ପାନିପଥ ହେଇଥିଲା। କାହା କାହା ମଧ୍ୟରେ ହେଇଥିଲା ଲେଖିବେ ନା ଆମର ବାବର ଆଉ ଇବ୍ରାହିମ ଲୋଧିଙ୍କ ମଧ୍ୟରେ ହେଇଥିଲା। ଠିକ୍ ଅଛି, ଯେଉଁଥିରେ ଆମର ଇବ୍ରାହିମ ଲୋଧି ହାରି ଯାଇଥିଲେ ଏବଂ ତାଙ୍କ ହାରିବା ଦ୍ୱାରା କ'ଣ ହେଲା ନା ଲୋଧି ଡାଇନାଷ୍ଟି ଆପଣଙ୍କର ଖତମ ହେଇଗଲା ପୁରା, ଆଉ ଦିଲ୍ଲୀ ସଲଟନେଟ୍ ବି ଏଣ୍ଡ ହେଇଗଲା। ଠିକ୍ ଅଛି, ଆଉ ଏଥିରେ କ'ଣ ହେଲା ନା ଭାରତରେ ମୁଗଲ ଶାସନ ଆରମ୍ଭ ହେଇଗଲା। ତାପରେ ଦେଖିବା, ବିରେ ଦେଖନ୍ତୁ, ସେକେଣ୍ଡ ବ୍ୟାଟେଲ୍ ଅଫ୍ ପାନିପଥ ଦେଇଛି, ଯେଉଁଟାକି ଆମର 5 ନଭେମ୍ବର 1556 ମସିହାରେ ହେଇଥିଲା। ଠିକ୍ ଅଛି, ଆପଣ ଇୟରଟାକୁ ହିଁ ମନେ ରଖିବେ। 1556 ମସିହାରେ କାହା କାହା ମଧ୍ୟରେ ହେଇଥିଲା ନା ଆମର ହେମୁ ଆଉ ଆକବର, ଯେଉଁ ମୋଗଲ ସମ୍ରାଟ ଆକବରଙ୍କ ମଧ୍ୟରେ ହେଇଥିଲା, ଯେଉଁଥିରେ କ'ଣ ହେଇଥିଲା ନା ହେମୁ ଆମର ହାରି ଯାଇଥିଲେ। ଏଥିରୁ କ'ଣ ହେଇଥିଲା ନା ମୋଗଲ ଏମ୍ପାୟାର ଗୋଟେ ସଲିଡ୍ ଫାଉଣ୍ଡେସନ୍ ଆମର ଇଣ୍ଡିଆରେ ପଡ଼ିଗଲା। ତାପରେ ଦେଖନ୍ତୁ, ସିରେ ଦେଖନ୍ତୁ, ବ୍ୟାଟେଲ୍ ଅଫ୍ ପଲାସି ଦେଇଛି, ଯେଉଁଟା ଆମର 1757 ମସିହାରେ ହେଇଥିଲା। କାହା କାହା ମଧ୍ୟରେ ହେଇଥିଲା ନା ଆମର ଇଷ୍ଟ ଇଣ୍ଡିଆ କମ୍ପାନୀ ଏବଂ ନବାବ ଅଫ୍ ବେଙ୍ଗଲଙ୍କ ମଧ୍ୟରେ ହେଇଥିଲା। ଇଷ୍ଟ ଇଣ୍ଡିଆ କମ୍ପାନୀକୁ ଲିଡ୍ କରିଥିଲେ ଆମର ରବର୍ଟ କ୍ଲାଇଭ୍, ଆଉ ଆମର ନବାବ ଅଫ୍ ବେଙ୍ଗଲ କିଏ ଥିଲେ ନା ସିରାଜଉଦ୍ଦୌଲା। ଠିକ୍ ଅଛି, ତ ଏଥିରେ କ'ଣ ହେଇଥିଲା ନା ଆମର ନବାବ ଅଫ୍ ବେଙ୍ଗଲ ହାରି ଯାଇଥିଲେ ଏବଂ ବ୍ରିଟିଶ ମାନେ କ'ଣ କରିଥିଲେ ନା ଜିତିବା ଦ୍ୱାରା ତାଙ୍କର ପଲିଟିକାଲ ପାୱାର ନର୍ଥ ଇଣ୍ଡିଆରେ ବଢ଼ି ଯାଇଥିଲା। ଠିକ୍ ଅଛି, ଆଉ ସେମାନେ କ'ଣ କରିଥିଲେ ନା ନବାବ ଅଫ୍ ବେଙ୍ଗଲ କାହାକୁ କରିଥିଲେ ନା ମୀର ଜାଫରକୁ ବନାଇଥିଲେ। ତାପରେ ଦେଖନ୍ତୁ, ବ୍ୟାଟେଲ୍ ଅଫ୍ ଖାନୱା କେବେ ହେଇଥିଲା ନା ଏଇଟା ହେଇଥିଲା ଆମର 1527 ମସିହାରେ, ବାବର ଆଉ ରାଣା ସାଙ୍ଗା ଅଫ୍ ମେୱାରଙ୍କ ମଧ୍ୟରେ ହେଇଥିଲା, ଯେଉଁଥିରେ ବାବର ଆମର ଜିତି ଯାଇଥିଲେ। ଠିକ୍ ଅଛି, ତାପରେ ଦେଖନ୍ତୁ, କଳିଙ୍ଗ ୱାର, ଯେଉଁଟାକି ଆମର 261 ବିସିରେ ଆମର ହେଇଥିଲା। ସେଥିରେ କିଏ କିଏ କାହା କାହା ମଧ୍ୟରେ ହେଇଥିଲା ନା ଆମର ମୌର୍ଯ୍ୟ ଏମ୍ପାୟାର ଯେଉଁ ଅଶୋକ ଆଉ ଆମର ଷ୍ଟେଟ୍ ଅଫ୍ କଳିଙ୍ଗ, ତାଙ୍କ ମଧ୍ୟରେ ହେଇଥିଲା। ଏଥିରେ କ'ଣ ହେଇଥିଲା ନା ଆମର ଅଶୋକ ତ ଜିତି ଯାଇଥିଲେ, କିନ୍ତୁ ତାଙ୍କର ପର୍ସନାଲିଟିକୁ କମ୍ପ୍ଲିଟଲି ଚେଞ୍ଜ କରିଦେଇଥିଲା ଏଇ ଯୁଦ୍ଧଟା, କଳିଙ୍ଗ ୱାରଟି। ଠିକ୍ ଅଛି, ତାପରେ ଦେଖିବା 9 ନମ୍ବର କ୍ୱେଶ୍ଚେନ୍। ଏଥିରେ ବି ଆମର କଲମ ଏ ଆଉ କଲମ ବି ସହିତ ମ୍ୟାଚିଂ କରିବା ପାଇଁ କହିଛି। ଆପଣଙ୍କର କିଛି ଡ୍ୟାନ୍ସ ଦେଇଛି, ସେ କେଉଁ ଡ୍ୟାନ୍ସ କେଉଁ ଷ୍ଟେଟ୍ ସହିତ ଆସୋସିଏଟେଡ୍ ମ୍ୟାଚ୍ କରିବାର ଅଛି। ଠିକ୍ ଅଛି, ବିହୁ ଦେଖନ୍ତୁ ଆପଣଙ୍କର ଆସାମ। ଠିକ୍ ଅଛି, ତାପରେ ଲଭାନୀ ଯେଉଁଟା ଆମର ଯିବ ମହାରାଷ୍ଟ୍ରରେ। ଠିକ୍ ଅଛି, ତାପରେ ଦେଖନ୍ତୁ, ଝୁମର ଆମର ଯିବ ହରିୟାଣାରେ। ଠିକ୍ ଅଛି, ତାପରେ ଗରବା ଯିବ ଗୁଜୁରାଟକୁ ଆଉ ଭାଙ୍ଗରା ଯିବ ଆପଣଙ୍କର ପଞ୍ଜାବକୁ। ଠିକ୍ ଅଛି, ତାପରେ ଯିବା 10 ନମ୍ବର କ୍ୱେଶ୍ଚନ୍ ଦେଖିବା। 10 ନମ୍ବର କହିଛି, ପୁଣି ସେ ଡ୍ୟାନ୍ସ କଥା ଆସିଛି, ଡ୍ୟାନ୍ସ ଏବଂ ଆସୋସିଏଟେଡ୍ ଷ୍ଟେଟ୍। ତ କଥକଳି ଡ୍ୟାନ୍ସ କାହା ସହିତ ଆସୋସିଏଟେଡ୍ ନା କେରଳ ରାଜ୍ୟ ସହିତ ଆସୋସିଏଟେଡ୍। କୁଚିପୁଡ଼ି ଆମର ଆନ୍ଧ୍ରପ୍ରଦେଶ ସହିତ ଆସୋସିଏଟେଡ୍। ଭାରତନାଟ୍ୟମ ଆମର ତାମିଲନାଡ଼ୁ ସହିତ ଆସୋସିଏଟେଡ୍। ଓଡ଼ିଶୀ ଡ୍ୟାନ୍ସ ଆମର ଓଡ଼ିଶା ସହିତ ଆସୋସିଏଟେଡ୍। ଆଉ କଥକଟା ଆମର ଉତ୍ତରପ୍ରଦେଶ ରାଜ୍ୟ ସହିତ ଆସୋସିଏଟେଡ୍। ତ ସାଙ୍ଗମାନେ, ଆଜି ଆମର ଢେଙ୍କାନାଳ ଡିଷ୍ଟ୍ରିକ୍ଟ କୋର୍ଟର ଜିକେ କ୍ୱେଶ୍ଚନ୍ ପେପର ଆନାଲିସିସ୍ ପୁରା କମ୍ପ୍ଲିଟ୍ ହେଇଯାଇଛି। ବାକି ଡିଷ୍ଟ୍ରିକ୍ଟ କୋର୍ଟମାନଙ୍କର ବି ଜିକେ କ୍ୱେଶ୍ଚନ୍ ଆନାଲିସିସ୍ର ପ୍ଲେଲିଷ୍ଟ ମୁଁ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେଉଛି, ଆପଣ ଯାଇକି ଭିଡ଼ିଓ ଗୁଡ଼ିକ ନିଶ୍ଚୟ ଦେଖିବେ। Thank you.